ଏବେ ତୁ ମନେ ମନେ ଯାହା ଭାବୁଛୁ ସେ କଥା ତମ ଘରୁ ଆସିବା ପୂର୍ବରୁ ତୋର ଭାବିବାର ଥିଲା। ମା କଥା ନ ମାନି ଏଠିକି ଚାଲି ଆସିଲୁ, ଆଉ ସିଏ ଯାହା କହିବା କଥା କହିଦେଇ ଚାଲିଗଲେ। ଏବେ ଯାହା ଆମେ ମଝିରେ ଲୋକ ହସା ହବା କଥା।
ରାନୀ, କାନ୍ଦନି ପ୍ଲିଜ୍, ଚୁପ୍ ହେଇଯାଅ।
ହଁ ଭାଉଜ, ତମ ମାମା ଏବେ ରାଗିକି ଅଛନ୍ତି, ସେଥିପାଇଁ ତମକୁ ଏସବୁ କଥା କହିଦେଲେ। ଦେଖିବ, ତାଙ୍କ ମନ ଶାନ୍ତ ହେଇସାରିଲା ପରେ ସେ ଆପେ ତମକୁ କ୍ଷମା କରିଦେବେ।
ସାନଭି ଠିକ୍ କଥା କହିଛି ରାନୀ, ପ୍ଲିଜ୍ ତମେ ସେତିକି ଦିନ ଟିକେ ଧୈର୍ଯ୍ୟ ଧରିକି ରହିଯାଅ।
ରାନୀ, ତମେ ଟିକେ ଶାନ୍ତ ହେଇଯାଅ। ତମ ମାଙ୍କ ସାଙ୍ଗରେ ମୁଁ କଥା ହେବି।
ଏବେ ଆଉ କାନ୍ଦିକି ଲାଭ କ'ଣ ରାନୀ? ଏବେ ତୁ ମନେ ମନେ ଯାହା ଭାବୁଛୁ ସେ କଥା ତମ ଘରୁ ଆସିବା ପୂର୍ବରୁ ତୋର ଭାବିବାର ଥିଲା। ମା କଥା ନ ମାନି ଏଠିକି ଚାଲି ଆସିଲୁ, ଆଉ ସିଏ ଯାହା କହିବା କଥା କହିଦେଇ ଚାଲିଗଲେ। ଏବେ ଯାହା ଆମେ ମଝିରେ ଲୋକ ହସା ହବା କଥା।
ମାମା, କୋଉ ସମୟରେ କାହାକୁ କ'ଣ କହିବା କଥା ତମେ କ'ଣ ଏତିକି ବି ଜାଣିନ?
ତୁ ଚୁପ୍ କର, ବଡ଼ମାନଙ୍କ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ରାନୀ, ତୁ ଏଠିକି ଆସିବୁ ବୋଲି ରାଜ ଯେମିତି ତତେ ଏଠିକି ମନେଇକି ନେଇକି ଆସିଲା, ସେମିତି ତୋ ମାଆଙ୍କୁ ବି ସେ ବୁଝେଇଦବ। ତୁ କାନ୍ଦନି, ଧୈର୍ଯ୍ୟ ଧର, ରାଜ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ରାନୀ ପ୍ଲିଜ୍, ତମେ କାନ୍ଦନି। ତମେ କାନ୍ଦିଲେ ମୋତେ ଜମା ଭଲ ଲାଗୁନି। ପ୍ଲିଜ୍ ଶାନ୍ତ ହେଇଯାଅ।
କ'ଣ ହେଲା ରାଜ, ତୁ ସୁନିତା ଆଣ୍ଟିଙ୍କ ସହିତ କଥା ହେଲୁ ତ?
କ'ଣ ସେ କହିଲେ ରାଜ?
ତମେ କ'ଣ ଭାବୁଛ ରାଜ? ତମ ସ୍ତ୍ରୀ ତମ କଥା ମାନି ତମ ପାଖକୁ ଆସିଛି, ସେ ତମ କଥା ମାନି ତମ ଘରକୁ ଆସିନି। ସିଏ ତମ ଘରକୁ ଆସିଛି ତମ ଡ୍ୟାଡଙ୍କ କଥା ମାନି। ତମ ସାଙ୍ଗରେ ଆସିବା ପୂର୍ବ ଦିନ ରାତିରେ ତମ ଡ୍ୟାଡ୍ ରାନୀକୁ ଫୋନ କରିଥିଲେ, ସେଇଥିପାଇଁ ସେ ସବୁ ବନ୍ଧନକୁ ପାଦରୁ ଛିଡ଼େଇ ଦେଇ କିଛି ନ ଭାବି ଚିନ୍ତି ସେ ତମ ସହିତ ତମ ଘରକୁ ଚାଲି ଆସିଲା। ତମ ସ୍ତ୍ରୀ କେବଳ ତମ ଡାଡଙ୍କ କଥା ମାନିକି ତମ ଘରକୁ ଆସିଛି ରାଜ, ତମ କଥା ମାନିକି ନୁହଁ।
କ'ଣ ହେଲା ରାଜ, ତୁ କିଛି କହୁନୁ କ'ଣ ପାଇଁ? କ'ଣ କହିଲେ ସୁନିତା ଆଣ୍ଟି?
ମୁଁ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଯାଇସାରିଥିଲେ। ମୁଁ ତାଙ୍କ ସାଙ୍ଗରେ ଆଉ କଥା ହେଇପାରିଲିନି।
ରାନୀ, ରାନୀ କାନ୍ଦନି ପ୍ଲିଜ୍, କାନ୍ଦ ବନ୍ଦ କର।
ରାନୀ, କହିଲି ନା କାନ୍ଦନି, ମୁଁ ଅଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।